ଦର୍ଶକ ବନ୍ଧୁ, କଥାରେ ଅଛି, ଶୋଇଥିବା ସିଂହକୁ କେବେ ନଜର ଅନ୍ଦାଜ କରିବା କଥା ନୁହେଁ, ଅର୍ଥାତ୍ ଅଣଦେଖା କରିବା କଥା ନୁହେଁ। ରାଜନୀତିରେ ମଧ୍ୟ ଶୋଇପଡ଼ିଥିବା ରାଜନେତାଙ୍କୁ, ଅର୍ଥାତ୍ ଟିକେ ସାଇଲେଣ୍ଟ ଥିବା ରାଜନେତାଙ୍କୁ କେବେ ଅଣଦେଖା କିମ୍ବା ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। କାରଣ ରାଜନୀତିରେ କାହାର ଭାଗ୍ୟ କେତେବେଳେ ଉଜ୍ଜଳ ହେବ, ଏକଥା କେହି କେବେ ବି ଆକଳନ କରିପାରିନାହାନ୍ତି କି କରିପାରିବେ ନାହିଁ। ଓଡ଼ିଶାରେ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଲା ଆଉ ମୋହନ ଚରଣ ମାଝୀ, ଯାହାଙ୍କର ନାଁ ଖତିଆନ ଖାତା କିଛି ନଥିଲା, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଲେ। ଆଉ ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯେତେବେଳେ 2024 ନିର୍ବାଚନ ପରଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତା ଆସିବା ପରଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଓଡ଼ିଶା ରାଜନୀତିରେ ଯେତେ ଚର୍ଚ୍ଚା ହେଇଛି, କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଇଡ୍ କରିଦିଆଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଗୁରୁତ୍ୱ ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱପ୍ନ ଛାରଖାର ହେଇଗଲା, ଆଉ କେବେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିପାରିବେ ନାହିଁ, ଏଭଳି ଅନେକ ଚର୍ଚ୍ଚା ଦର୍ଶକବନ୍ଧୁ ରାଜନୀତିକ ସ୍ତରରେ ହେଉଛି ଏବଂ ଗଣମାଧ୍ୟମ, ସୋସିଆଲ ମିଡିଆରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନକୁ ନେଇକି ଦର୍ଶକବନ୍ଧୁ ଅନେକ ସମାଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଲେ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କଲେ, ଠିକ୍ ସେତିକି ବେଳେ ଓଡ଼ିଶା ଗଣମାଧ୍ୟମରେ ଯେଉଁ ହେଡଲାଇନ୍ସ ହେଲା, ମୋତେ ଦର୍ଶକବନ୍ଧୁ ସେ ହେଡଲାଇନ୍ସ ଆଶ୍ଚର୍ଯ୍ୟ କରୁଛି। ଏଇଥିପାଇଁ ଓଡ଼ିଶା ଗଣମାଧ୍ୟମରେ ହେଡଲାଇନ୍ସ ହେଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ ବଢ଼ିଲା, ବିହାରର ପର୍ଯ୍ୟବେକ୍ଷକ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଯେ କେଉଁ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଏବଂ ଦେଶରେ ଗୁରୁତ୍ୱ କମିଥିଲା? ମୁଁ ପଚାରିବା ପାଇଁ ଚାହେଁ, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରର ପ୍ରଭାରୀ ହେବା ପରେ ଯେଉଁମାନେ ହେଡଲାଇନ୍ସ କରିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ ବଢ଼ିଲା, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ କେବେ କମିଥିଲା? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ନଥିଲେ, ଲୋକସଭାରେ ନିର୍ବାଚନ ଲଢ଼ିଥିଲେ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଅନେକ ନେତା ମୁଖ୍ୟମନ୍ତ୍ରୀ ରେସ୍ରେ ରହିଲେ ଆଉ ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶରେ, ଚଏସ୍ରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ନହେଲେ ସୁରେଶ ପୂଜାରୀ ହେଇଥାନ୍ତେ ନା ଆଉ କିଏ କୌଣସି ନେତା ହେଇଥାନ୍ତେ। ଆଜି ମୋହନ ଚରଣ ମାଝୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ରହିଛି। ତେବେ ଦର୍ଶକବନ୍ଧୁ, ଆପଣମାନେ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ କେବେ ଓଡ଼ିଶାରେ ଏବଂ ଦେଶର ରାଜନୀତିରେ କମିଥିଲା? ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଆଜି ବିହାରର ପ୍ରଭାରୀ ହେଇନାହାନ୍ତି। ଏହା ପୂର୍ବରୁ ଅନେକ ରାଜ୍ୟରେ ନିର୍ବାଚନୀ ପ୍ରଭାରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ସଫଳତାର ସହିତ ନିଜର ଦକ୍ଷତା ଉପାର୍ଜନ କରିପାରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ବିଜୟର ସ୍ୱାଦ ଚଖେଇ ସାରିଛନ୍ତି। ଉତ୍ତରପ୍ରଦେଶ କଥା କୁହାଯାଉ, ହରିୟାଣା କଥା କୁହାଯାଉ, ଯେତେ ରାଜ୍ୟ ଦର୍ଶକବନ୍ଧୁ ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ କଥା କୁହାଯାଉ, ଯେଉଁ ଯେଉଁ ରାଜ୍ୟ କଥା କୁହାଯାଉ, ଯେଉଁ ରାଜ୍ୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବ ଦେଖିବାକୁ ମିଳିଛି। ଆଜି ଜାତୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା, ଦକ୍ଷତାକୁ ନେଇକି ଜୋରଦାର ପ୍ରଶଂସା କରାଯାଉଛି। କାରଣ ଏହା ପୂର୍ବରୁ ଯେଉଁ ହରିୟାଣାରେ ବିଧାନସଭା ନିର୍ବାଚନ ହେଉଥିଲା, କିଏ କେବେ ଆଶା କରିନଥିଲେ ଯେ ହରିୟାଣାରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ରିପିଟ୍ କରିବ। ଯେତେବେଳେ କଂଗ୍ରେସ ସରକାରକୁ ଆସିବ ବୋଲି ଚର୍ଚ୍ଚା ହେଉଥିଲା, ଠିକ୍ ସେହି ସମୟରେ ସବୁ ଗଣିତକୁ ଓଲଟ ପାଲଟ କରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭୂମିକା ଥିଲା, ଏ ଭୂମିକାକୁ ଦର୍ଶକ ବନ୍ଧୁ ମୁଁ ନିଜେ ହରିୟାଣାରେ ଦେଖିଛି। ଦର୍ଶକ ବନ୍ଧୁ, ଆଜି ଧର୍ମେନ୍ଦ୍ର ପ୍ରଧାନ ବିହାରର ନିର୍ବାଚନୀ ପ୍ରଭାରୀ ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ କେବଳ ବଢ଼ିନାହିଁ। ଯଦି ବିହାରରେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ହୁଏ ଆଉ ଧର୍ମେନ୍ଦ୍ର ପ୍ରଧାନ ଏ ନିର୍ବାଚନକୁ ସଫଳତାର ସହିତ ଯଦି ପରିଚାଳନା କରନ୍ତି, ତାହେଲେ ଦର୍ଶକ ବନ୍ଧୁ ଆପଣ ଲେଖିକି ରଖନ୍ତୁ, ଓଡ଼ିଶା ରାଜନୀତିରେ ଏକ ବଡ଼ ହଲଚଲ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚୌକି ହଲିବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଯୋଗ୍ୟ ବ୍ୟକ୍ତି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଓଡ଼ିଶାରେ ସୁଶାସନ ଆସିବ। ଏକଥା ଦର୍ଶକ ବନ୍ଧୁ ସୁନୀଲ ଜେନା କହୁନାହିଁ, ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି। ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆପଣ ପଚାରନ୍ତୁ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଠିକ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ ମୁଖ୍ୟମନ୍ତ୍ରୀ ଭାବେ ସେ ତାଙ୍କ ଦାୟିତ୍ୱ ସଠିକ୍ ଭାବେ ତୁଲେଇ ପାରିବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି ଯେ ବିହାର ପ୍ରଭାରୀ ହେବା ପରେ ବିହାରରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଭିତରେ ଯେଉଁ ମେଣ୍ଟ ହେଇଛି, ନେତାମାନଙ୍କ ଭିତରେ ଟିକେ ଜୋଶ ବଢ଼ିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓବିସି ଚେହେରା। ଜାତିକୁ ନେଇକି ଯଦି କେଉଁ ରାଜ୍ୟରେ ବେଶୀ ରାଜନୀତି ହୁଏ, ସେ ରାଜ୍ୟ ହେଉଛି ବିହାର। ଆଉ ଏବେ ବିହାର ରାଜନୀତିକୁ ଯଦି ଆପଣ ଦେଖିବେ, ଆରଜେଡି ଏବଂ କଂଗ୍ରେସର ଯେଉଁ ମିଳିତ ବୁଝାମଣା ହେଇଛି ଏ ନିର୍ବାଚନ ଲଢ଼ିବା ପାଇଁ ଏବଂ ରାହୁଲ ଗାନ୍ଧୀ ବିହାରକୁ ଫୋକସ୍ କରୁଛନ୍ତି ଆଉ ଭୋଟ ଚୋରିର ନାରା ଦେଇଛନ୍ତି, ଭୋଟ ଚୋର ଗାଦି ଛୋଡ଼, ଏ ନାରାକୁ ଧର୍ମେନ୍ଦ୍ର ପ୍ରଧାନ କେଉଁଭଳି କାଉଣ୍ଟର କରୁଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଶେଷ ଭାବେ ଜଣେ କ୍ରାଇସିସ୍ ମ୍ୟାନେଜର। ଯେଉଁଠି ଭାରତୀୟ ଜନତା ପାର୍ଟି ଜେଡିୟୁର ଦୁର୍ବଳ ସ୍ଥିତି ଥିବ ଆଉ ଯେଉଁଠି ଆସନ ଟଳମଳ ଅବସ୍ଥାରେ ଥିବ, ସେଇଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଗେମ୍ ଚାଲିବ। ଆଉ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଗେମ୍ ଚେଞ୍ଜର। ଏକଥା ଧର୍ମେନ୍ଦ୍ର ପ୍ରଧାନ ପ୍ରତିପାଦନ କରିସାରିଛନ୍ତି, ଅନେକ ବାର ଏକ୍ଜାମ୍ପଲ ସେଟ୍ କରିସାରିଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ ବିହାର ରାଜନୀତିକୁ ଭଲ ଭାବେ ବୁଝିଛନ୍ତି। ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଇତିହାସକୁ ଦେଖିବେ, 2012ରୁ 2018 ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ରାଜ୍ୟସଭା ଯାଇକି ମନ୍ତ୍ରୀ ହେଇଛନ୍ତି। ଦର୍ଶକ ବନ୍ଧୁ, ବିହାର ରାଜନୀତିକୁ ଭଲ ଭାବେ ବୁଝିଥିବା ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଯେଉଁମାନେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ ବଢ଼ିଲା, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଗୁରୁତ୍ୱ ବଢ଼ିଲା ନାହିଁ, ଓଡ଼ିଶାରେ ମୋହନ ମାଝୀଙ୍କର ଚୌକି ହଲିଲା। ଆଉ ବିହାରରେ ଭାରତୀୟ ଜନତା ପାର୍ଟିର ବିଜୟ ଯଦି ହୁଏ, ତାହେଲେ ଓଡ଼ିଶାରେ ମଧ୍ୟ ସତ୍ତା ଅର୍ଥାତ୍ ଚୌକି ପରିବର୍ତ୍ତନର ଆଶଙ୍କା ଆପଣ ଦେଖିପାରିବେ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ରିଟର୍ଣ୍ଣ କରିବେ, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ସରକାର ଓଡ଼ିଶାରେ ଚାଲିଛି, ଏ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ, ଯେଉଁଥିପାଇଁ କଂଗ୍ରେସ ବିଧାନସଭାରେ ମୋହନ ମାଝୀଙ୍କ ଶାସନକୁ ନେଇକି ଅନାସ୍ଥା ପ୍ରସ୍ତାବ ଆଣିଥିଲା। ଏ ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ ନ କରିବା ଯୋଗୁଁ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ କାଟ ଖାଇଗଲା। ଯଦି ବିଜୁ ଜନତା ଦଳ କଂଗ୍ରେସର ଏ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥାନ୍ତା, ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର 15 ମାସ ସରକାର କେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କ୍ଷେତ୍ରରେ ଓଡ଼ିଶାରେ ନମ୍ବର 1 ସ୍ଥିତିରେ ଅଛି, ଏସବୁ ଆଲୋଚନା ବିଧାନସଭାରେ ହେଇଥାନ୍ତା। କିନ୍ତୁ ଆଜି ଯେତେବେଳେ ସାରା ଓଡ଼ିଶାବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜୁଛନ୍ତି, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଶାସନ କରିବାର ଅଭିଜ୍ଞତା ଅଛି। ମୁଁ ଏ କଥାକୁ ବାରମ୍ବାର ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ଯେଉଁଭଳି ଭାବରେ ସରକାର ଚାଲିଛି, ଓଡ଼ିଶାର ବିକାଶ ପ୍ରକ୍ରିୟା ଚାଲିଛି, ଏଭଳି ଯଦି ବିକାଶ ପ୍ରକ୍ରିୟା ଆଗକୁ ଚାଲେ ଦର୍ଶକ ବନ୍ଧୁ, ଓଡ଼ିଶା 30 ବର୍ଷ ପଛକୁ ଚାଲିଯିବ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଆବଶ୍ୟକତା ଏଇଥିପାଇଁ ଅଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଦାୟିତ୍ୱ ନେଉଛନ୍ତି, ତାହେଲେ ଓଡ଼ିଶାର ବିକାଶ 10 ଗୁଣା ବଢ଼ିଯିବ। ସମସ୍ତଙ୍କ ନଜର ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି। ଏବେ ଧର୍ମେନ୍ଦ୍ର ପ୍ରଧାନ ବିହାରର ଏହି ନିର୍ବାଚନକୁ ଅଧିକ ଫୋକସ୍ କରୁଛନ୍ତି। ଏବେ ଦେଖିବାର ଅଛି ବିହାରର ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଚାଲ କେତେ ଦୂର ସଫଳ ହେଉଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।